ବଞ୍ଚିବାକୁ ଖୋଜୁଛି ରାହା, ସରକାର ହେଲେନି ସାହା। ଦୁଃଖ ଦାରିଦ୍ର୍ୟରେ ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ବଞ୍ଚିବାକୁ ରାହା ଖୋଜୁଛି, ସରକାର ହେଉନାହାନ୍ତି ସାହା। ଦୁଃଖ ଦାରିଦ୍ର୍ୟରେ ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ଯେତେ ଗୁହାରି କଲେ ବି ମିଳିଲାନି ସରକାରୀ ସହାୟତା। ଏକଥା ଆମେ କହୁନାହୁଁ, ଏହା କଟକ ଜିଲ୍ଲା ବାଙ୍କି ବ୍ଲକ ରତାଗଡ଼ ଗୋବିନ୍ଦପୁର ପଞ୍ଚାୟତର ସଦାନନ୍ଦପୁର ଗ୍ରାମର ରମା ସାହୁ, ବୟସ 55, ସ୍ୱାମୀ ବରେନ୍ଦ୍ର ସାହୁ 4-5 ବର୍ଷ ତଳେ କିଡନୀ ବାଧିରେ ଆରପାରିକି ଚାଲିଗଲେଣି। ବରେନ୍ଦ୍ର ସାହୁ ବଞ୍ଚିଥିଲା ବେଳେ ଘରେ ଖଣ୍ଡେ ବହୁତ ଥର ଜନପ୍ରତିନିଧିଙ୍କୁ କହି ଓ ବାରମ୍ବାର ବ୍ଲକ ଦୌଡ଼ିଥିଲେ, କିନ୍ତୁ ଘର ତାଙ୍କ ପାଇଁ ସ୍ୱପ୍ନ ହୋଇ ରହିଗଲା। ଏବେ ସ୍ତ୍ରୀ ରମା ସାହୁ ଜନପ୍ରତିନିଧିମାନଙ୍କୁ ଗୁହାରି କଲେ ମଧ୍ୟ କହୁଛନ୍ତି ଏହାର କେହି ନାହାନ୍ତି, ଏ ଘର ନେଇ କ'ଣ କରିବ? ଏହି ରମା ସାହୁଙ୍କର ତାଙ୍କର 3 ଝିଅ ବିବାହ ହୋଇଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ରମା ସାହୁ ଏକୁଟିଆ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ମାଟି କାନ୍ଥ ଉପରେ ଚିରା ପାଲ, ସେଇ ପାଲ ଉପରେ କେଇ ଖଣ୍ଡ କାଠ। ରମା ସାହୁ ପେଟ ପାଇଁ ଦୁଇ ମୁଠା ଖାଇବ ବୋଲି ପାଖ ଜଙ୍ଗଲକୁ ଯାଇ କିଛି ଜାଳ ସଂଗ୍ରହ କରି ରୋଷେଇ କରନ୍ତି। ରମା ସାହୁଙ୍କୁ ମିଳୁଛି 5 କିଲୋ ଚାଉଳ। ଦିନେ ଖାଇଲେ 4 ଦିନ ଉପାସ। ପଖାଳ ଭାତ ପିଆଜରେ ନିଜର ଭୋକ ମେଣ୍ଟାଉଛନ୍ତି। ଖରା, ବର୍ଷା ଏବଂ ଶୀତରେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଏ ଯେଉଁ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ, ଏ ଅନ୍ୟ କୌଣସି ଅଞ୍ଚଳର ନୁହେଁ, ଏ ହେଉଛି ବାଙ୍କିର ଚିତ୍ର। ଅସହାୟକୁ ସାହା ହେବ କିଏ? ବାଙ୍କିରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।